ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସୁରକ୍ଷା ନେଇ ଆର୍ଏଫ୍ର ମକ୍ ଡ୍ରିଲ୍। ଘୋଷଯାତ୍ରା ପାଇଁ ନିୟୋଜିତ ହେବେ ଦୁଇ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ। ଆଜି 240 ଜଣ ଆର୍ଏଫ୍ ଯବାନ ବଜ୍ରଯାନ ସହିତ ପୁରୀ ଆସି ମକ୍ ଡ୍ରିଲ୍ କରିଥିଲେ। ଶ୍ରୀମନ୍ଦିର ସମ୍ମୁଖରେ ଚାଲିଥିବା ମକ୍ ଡ୍ରିଲ୍ରେ ପୁରୀ ପୋଲିସ ମଧ୍ୟ ସାମିଲ ରହି ମନ୍ଦିର ସମ୍ମୁଖ ଏବଂ ଚତୁଃପାର୍ଶ୍ୱରେ କରିଥିଲେ ମକ୍ ଡ୍ରିଲ୍। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବ।
ଆସନ୍ତା ରଥଯାତ୍ରା ପାଇଁ ମକଡ୍ରିଲ୍ କରୁଛନ୍ତି ଆର୍ଏଫ୍। ରାପିଡ୍ ଆକ୍ସନ୍ ଫୋର୍ସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ରଥଯାତ୍ରା ସମୟରେ କ୍ରାଉଡ୍ କଣ୍ଟ୍ରୋଲର, ତା ସହିତ ଭିଡ଼କୁ ନିୟନ୍ତ୍ରଣ କରାଯିବ ଏବଂ ବିଶେଷ କରି ରଥଯାତ୍ରାର ଇନର ଆଉଟର କର୍ଡନକୁ ଦେଖିବା ତାଙ୍କର ପ୍ରମୁଖ ଦାୟିତ୍ୱ ରହିଛି। ଆମ ସହିତ ପରଶୁରାମ କୁଣ୍ଡୁ ଅଛନ୍ତି, ଯିଏକି ଆର୍ଏଫ୍ ତରଫରୁ ଆସିଛନ୍ତି, ଡେପୁଟି କମାଣ୍ଡାଣ୍ଟ। ତାଙ୍କ ସହିତ ଆଲୋଚନା କରିବା। ଆଜି ମଧ୍ୟ ଆପଣ ମକଡ୍ରିଲ୍ କଲେ, ତ କିଭଳି ଭାବରେ ମକଡ୍ରିଲ୍ କରାଯାଇଥିଲା?
ମକ୍ ଡ୍ରିଲ୍ କରାଗଲା ଯେ ଆମେ ପ୍ରଥମେ ଏରିଆ ଫ୍ୟାମିଲାରାଇଜେସନ୍ ହେଲୁ, ଆମର କେଉଁଠି କେଉଁଠି ଡ୍ୟୁଟି ରହିବ, ତାପରେ କେଉଁଠି ରଥ ରହିବ, ତାପରେ ଜନତାକୁ କେତେ ଦୂରରେ ରଖାଯିବ। ପବ୍ଲିକର ବହୁତ ଭିଡ଼ ହେବ, ଲାକ୍ଷ ଲାକ୍ଷ ଟଙ୍କା ଲୋକ ଆସିବେ, 10 ଲାଖ ଲୋକ ଆସିବେ। ତେଣୁ ସେ ଜାଗାଟା ତାଙ୍କୁ ରୋକିବା ପାଇଁ ରଥ ପାଖକୁ ଆମକୁ ରାସ୍ତା ସବୁ ଚିହ୍ନଟ କରି ଦିଆଗଲା। ଏଇ ଜାଗାରୁ ଆମର ସାମ୍ନାରେ ଆମେ ରୋକିବୁ, ସାଇଡ଼୍ରେ ରୋକିବୁ, ଡାହାଣ ସାଇଡ଼୍ ରୋକିବୁ, ପୁଣି ପଛ ସାଇଡ଼୍ ରୋକିବୁ। ତାକି
ଏଥିରେ ଗୋଟେ ନୂଆ କଥା ହେଇଛି, ଆପଣ 2 ବର୍ଷ ହେଲା ଆର୍ଏଫ୍ ଆସିନାହାନ୍ତି, ତ ନୂଆ 2 ବର୍ଷ ପରେ ଆସୁଛନ୍ତି ଏବଂ ବର୍ତ୍ତମାନ ଯାହା ଆପଣ ଜୋଗ୍ରାଫିକାଲ ଲୋକେସନ୍ ସବୁ ବଦଳି ଯାଇଛି, ଆପଣ ଭାବୁଛନ୍ତି ଏଗୁଡ଼ାକ ସମ୍ବନ୍ଧରେ ଆପଣ ନିଶ୍ଚୟ ପରିଚିତ ହେବା ଆବଶ୍ୟକ ବୋଲି?
ହଁ, ପରିଚିତ ହେବା ଆବଶ୍ୟକ, କାରଣ ଆଗରୁ ସଂକୀର୍ଣ୍ଣତା ଥିଲା, ତେଣୁ ଡ୍ୟୁଟି ପାଇଁ ତାକତ ବହୁତ ଲାଗୁନଥିଲା। ଏଠି ଚଉଡ଼ା ହେଇଗଲା ଜାଗାଟା, ସ୍ପେସିଆସ୍ ହେଇଗଲା, ପବ୍ଲିକ ଚାର ତରଫରୁ ଘେରିବେ, ତେଣୁ ଆମକୁ ଡ୍ୟୁଟି ଟିକେ କଷ୍ଟ ହେବ ଏବେ। ତେଣୁ ଆମକୁ ତାକତ ଲଗାଇବାକୁ ପଡ଼ିବ, ନହେଲେ ପବ୍ଲିକ ଏକଦମ ଆମର ଯେଉଁ କର୍ଡନ ଭାଙ୍ଗିକି ଭିତରକୁ ପଶିଯିବେ।
ତ ଆପଣ ଭିଡ଼ ନିୟନ୍ତ୍ରଣ କରିବାର ଗୋଟେ ଦକ୍ଷତା ଆପଣମାନଙ୍କର ରହିଛି, ସେଇଟାକୁ ଏ ବର୍ଷ ଯେହେତୁ ଅଧିକା ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଗହଳି ହେବ ବୋଲି ଆଶା କରାଯାଉଛି, ସେଇଟା କେମିତି କ'ଣ କରିବେ ବୋଲି ଭାବୁଛନ୍ତି ଆଉ କେତେ କମ୍ପାନୀ ଆପଣଙ୍କର ଆସିବେ?
ଆମର 2ଟା କମ୍ପାନୀ ଆସିବ, ଆମେ ଲଗଭଗ 240 ଲୋକ ଆସିବୁ। ଆଉ ଆମେ ମଧୁର ଭାଷା କହିକି ପବ୍ଲିକକୁ ଏମିତି ଆମେ ଉତ୍ସାହିତ କରିବୁ, ପବ୍ଲିକ କେବେ ବି ଆମ କଥା ଅମାନ୍ୟ କରିବେନି ଆଉ ଖୁସି ଖୁସି ଦେଖିକି ଯିବେ ସେମାନେ।
ଧନ୍ୟବାଦ। ଏ ଥିଲେ ପରଶୁରାମ କୁଣ୍ଡୁ, ଯିଏକି ଆର୍ଏଫ୍ର ଡେପୁଟି କମାଣ୍ଡାଣ୍ଟ ଥିଲେ। ତାଙ୍କ ହାତରେ ଦାୟିତ୍ୱ ରହିଛି ଯେ କିଭଳି ଭାବେ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରାଯିବ ଏବଂ ବିଶେଷ କରି ଆପଣ ଦେଖିବେ ଯେ କିଭଳି ଭାବରେ ବର୍ତ୍ତମାନ କର୍ଡନକୁ ନେଇ କିଭଳି ମକଡ୍ରିଲ୍ କରାଯାଉଛି। ଯେଉଁ ଆର୍ଏଫ୍ର ଯବାନମାନେ ଅଛନ୍ତି, ସେମାନେ ସାଧାରଣତଃ ଯେଉଁ ଇନର ଏବଂ ଆଉଟର କର୍ଡନ ସେ ବାହାରେ ରହିଥାନ୍ତି, ଭିଡ଼କୁ ନିୟନ୍ତ୍ରିତ କରିଥାନ୍ତି ଏବଂ ବିଶେଷ କରି ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ସେମାନେ ଶୃଙ୍ଖଳିତ ଭାବେ କେମିତି ଦର୍ଶନ କରିପାରିବେ ତାପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ଏ ଦେଖନ୍ତୁ କିଭଳି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସେମାନେ ତାର ନିୟନ୍ତ୍ରଣ ମଧ୍ୟ କରୁଛନ୍ତି। ଆଜି ପୁରୀ ପୋଲିସ ସହିତ ସେମାନଙ୍କର କଥାବାର୍ତ୍ତା ହେଇଥିଲା ଏବଂ ସେମାନେ ମଧ୍ୟ ପୁରୀ ପୋଲିସ ସହିତ ମିଶି ଏଇ ଭିଡ଼ ନିୟନ୍ତ୍ରଣ କିଭଳି ନିୟନ୍ତ୍ରଣ କରିବେ, ରଥଯାତ୍ରାର ବିଭିନ୍ନ ବିଭବ ସମ୍ପର୍କରେ ଜାଣିବେ, ଏ ସମ୍ପର୍କରେ ମଧ୍ୟ ଆଜି ସେମାନେ ସେମାନଙ୍କଠାରୁ ଶିକ୍ଷା ମଧ୍ୟ ନେଇଥିଲେ।